କଟକ ଧବଳେଶ୍ୱରଙ୍କ ପୀଠରେ ଅଘଟଣ। ମହାଦେବଙ୍କଠାରେ ଜଳଲାଗି ବେଳେ ମନ୍ଦିର ଭିତରେ ଶ୍ୱାସରୁଦ୍ଧ ହୋଇ ଜଣେ କାଉଡ଼ିଆ ପ୍ରାଣ ହରାଇଛନ୍ତି। ମୃତ କାଉଡ଼ିଆଙ୍କର ପରିଚୟ ମିଳିପାରି ନାହିଁ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଶ୍ରାବଣ ସୋମବାରରେ ଧବଳେଶ୍ୱରଙ୍କ ପୀଠରେ ଜଳଲାଗି ପାଇଁ ସକାଳୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କର ସମାଗମ ହୋଇଥିଲା। ତେବେ ସୁପରିଚାଳନା ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଜଳଲାଗି କରିବା ପାଇଁ, ଶ୍ରାବଣ ସୋମବାରରେ ଶୈବପୀଠରେ ଭିଡ଼ ଲାଗିଥାଏ। ତ ଯେଉଁ ଧବଳେଶ୍ୱରଙ୍କ ପୀଠରେ ଗୋଟେ ଅଘଟଣ ଘଟିଛି, ଶ୍ୱାସରୁଦ୍ଧ ହୋଇ ଜଣେ କାଉଡ଼ିଆଙ୍କର ମୃତ୍ୟୁ ଘଟିଛି, କେଉଁ ପରିସ୍ଥିତିରେ ଘଟିଲା, କ'ଣ ଥିଲା ସେ ସମୟର ପରିସ୍ଥିତି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି କହିବା ପୁରା ଘଟଣା, ଯେହେତୁ ତୃତୀୟ ପାଳି ସୋମବାର ଥିଲା ଏବଂ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ମାନେ ପାଣି ଢାଳିବାକୁ ଆସିଛନ୍ତି ଧବଳେଶ୍ୱର ପୀଠକୁ। କିନ୍ତୁ ପ୍ରଶାସନିକ ଯୋଉ ବ୍ୟବସ୍ଥା ଥିଲା, ଯେଉଁଭଳି ଭାବରେ କାଉଡ଼ିଆ ଭକ୍ତମାନେ ପାଣି ଢାଳିବେ, ସେତେଟା ଭଲ ବ୍ୟବସ୍ଥା ହୋଇନଥିଲା, ବ୍ୟାରିକେଡ ହୋଇନଥିଲା, ଯେଉଁଥିପାଇଁ ଏକ ପ୍ରକାର ଖରାପ ସ୍ଥିତି ଏଠି ଦେଖିବାକୁ ମିଳିଥିଲା। ପେଲା ଠେଲା ହୋଇ କାଉଡ଼ିଆ ଭକ୍ତମାନେ ପାଣି ଢାଳିଥିଲେ ଏବଂ ଏଇ ଯୋଉ ଘଟଣା ଘଟିଛି ମନ୍ଦିର ଭିତରେ ଜଣେ ଯୋଉ କାଉଡ଼ିଆ ଭକ୍ତମାନେ ଚାପି ହୋଇ ଦର୍ଶନ କଲାବେଳେ ଚାପି ହୋଇ ଶ୍ୱାସରୁଦ୍ଧ ହୋଇ ଗୁରୁତର ଅବସ୍ଥାରେ ପଡ଼ିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଆଠଗଡ଼ ଦମକଳ ବାହିନୀ ଦ୍ୱାରା ଆଠଗଡ଼ ଡାକ୍ତରଖାନା ନିଆଯାଇଥିଲା। କିନ୍ତୁ ଏଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ସବୁଠାରୁ ଦୁଃଖ ପରିତାପର ବିଷୟ, ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଯେ କି ବ୍ୟାରିକେଡ ସଫିସିଏଣ୍ଟ ନଥିଲା, ଯେଉଁଥିପାଇଁ ଧବଳେଶ୍ୱର ପୀଠରେ ଏବେ ବି ହଜାର ହଜାର କାଉଡ଼ିଆ ଲାଇନରେ ଠିଆ ହୋଇ।
ତେବେ ନୀଳକଣ୍ଠ, ସବୁଠାରୁ ବଡ଼ କଥା ହେଉଛି ଶ୍ରାବଣ ମାସର ସୋମବାରରେ ସବୁବେଳେ କାଉଡ଼ିଆମାନେ ଜଳଲାଗି କରନ୍ତି। ଧବଳେଶ୍ୱର ଯେହେତୁ ଗୋଟେ ମନ୍ଦିର ଏବଂ ଛୋଟ ଜାଗା, ସେ ଅଞ୍ଚଳରେ ଯଦି ଦେଖିବା ଆମେ ଛୋଟ ଜାଗା, ତା ଭିତରେ ହଜାର ହଜାର ଭକ୍ତ ପଶିବା ନିହାତି ଭିଡ଼ ହେବ, ବାରିକେଡର ନିହାତି ଆବଶ୍ୟକ। ତେବେ ପ୍ରଶାସନ ତରଫରୁ, ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ କାହିଁକି ସେମିତି ବ୍ୟବସ୍ଥା କରାଗଲା ନାହିଁ ହଜାର ହଜାର ଭକ୍ତଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଜଳଲାଗି କରିବା ପାଇଁ?
ଦେଖନ୍ତୁ, ଏହା ନିହାତି ପ୍ରଶ୍ନବାଚୀ ସୃଷ୍ଟି କରିବ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଉପରେ। କାରଣ ଧବଳେଶ୍ୱର ମହାନଦୀ ଭିତରେ ଯେହେତୁ ଗୋଟେ ଛୋଟିଆ କୁଦ ଜାଗା, ଯଦି ବ୍ୟାରିକେଡ ହୁଏତ ଲିଙ୍ଗରାଜ ଏବଂ ଲୋକନାଥ ଭଳି ଯେଉଁଭଳି ଭାବରେ ବ୍ୟାରିକେଡ କରାଯାଇଛି, ଏଠି ଯଦି ବ୍ୟାରିକେଡ ହୋଇଥାନ୍ତା ହୁଏତ ଆଜି ଏ ପରିସ୍ଥିତି ହୋଇନଥାନ୍ତା। କେବଳ ଏଇ ଘଟଣା ନୁହେଁ, ଏମିତି ଅନେକ ଲୋକ ମଧ୍ୟ ଆଜି ଆହତ ହୋଇଛନ୍ତି, ଅନେକ ମହିଳା ମଧ୍ୟ ଆହତ ହୋଇଛନ୍ତି, ଯାହା ଦେଖିବାକୁ ମିଳିଥିଲା ସିଧା ଚିତ୍ରରେ। ଦୁଃଖର ବିଷୟ ଯେ ଆମେ ମଧ୍ୟ ଏ ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲୁ ଏବଂ ସେ ଆମକୁ କହିଥିଲେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ପୋଲିସ ମଧ୍ୟ କହିଥିଲା ଆମେ ବ୍ୟାପକ ପୋଲିସ ମୁତୟନ କରିଛୁ, କିନ୍ତୁ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିନଥିଲା। ଶୁଭଲକ୍ଷ୍ମୀ।
ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରାବଣ ସୋମବାରରେ କାଉଡ଼ିଆଙ୍କର ଭିଡ଼ ଲାଗିଥିଲା ଶୈବାଳୟରେ ଏବଂ ଧବଳେଶ୍ୱରରେ ଜଣେ କାଉଡ଼ିଆ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଥିବା ସୂଚନା ରହିଛି। ସେପଟେ କଟକ ପାହାଳ ନିକଟରେ ରାସ୍ତା ଦୁର୍ଘଟଣାରେ ଜଣେ କାଉଡ଼ିଆ ପ୍ରାଣ ହରାଇଛନ୍ତି। ସକାଳେ କାଉଡ଼ିଆ ଜଣକ କଟକରୁ ପାଣି ନେଇ ଭୁବନେଶ୍ୱର ଆସୁ।